କେତେ ସୁନ୍ଦର ଝୋଟି ହେଇଛି, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ମାଙ୍କ ସ୍ୱାଗତ ପାଇଁ ବହୁତ ସୁନ୍ଦର ଝୋଟି। ଆପଣମାନଙ୍କୁ ଏ ଝୋଟି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ମାଙ୍କ ଡେକୋରେସନ୍ ମଧ୍ୟ କେମିତି ହେଇଛି, ନିହାତି ଜଣାଇବେ। ଏଥିରେ ଦେଖନ୍ତୁ, ପୂଜା ସାମଗ୍ରୀ ଆମର ରଖାହେଇଛି। ବ୍ରାହ୍ମଣ ଆସିଲେ ପୂଜା ଆରମ୍ଭ ହେବ। ପୂଜା ସାମଗ୍ରୀ ସବୁ ସଜା ହେଇକି ରଖାହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଯେତେ ସବୁ ଭକ୍ତ ଆସିବେ, ପୂଜା କରିବେ, ତାଙ୍କ ପାଇଁ ଅନ୍ନ ବ୍ୟବସ୍ଥା ହେଉଛି, ଅନ୍ନ ଭୋଜନ ହେଉଛି। ମାଆଙ୍କୁ ମଧ୍ୟ ଅନ୍ନ ଭୋଗ ହେବ। ଆମର ରୋଷେଇଆ ସବୁ ଲାଗିଛନ୍ତି ଅନ୍ନ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଖୁବ୍ ସୁନ୍ଦର ସେ ମଧ୍ୟ ପିନ୍ଧିଛନ୍ତି ଗନାସିକା କେନ୍ଦୁଝର ମହୋତ୍ସବ। ତାଙ୍କ ଗଞ୍ଜିରେ ପୋଷ୍ଟର ଅଛି, ଟି ସାର୍ଟ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଜଣେ ଆମର ରୋଷେଇଆ ବସିଛନ୍ତି ସେ। ଖୁବ୍ ସୁନ୍ଦର ରୋଷେଇ ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ ଆପଣମାନେ। ନିଆଁ ସବୁ ଚୁଲିରେ ପୁରା ଦାଉ ଦାଉ ହେଇକି ଜଳୁଛି।
ମୋହନ ମାଝୀ ଦେଇଥିବା ଏ ମାରାଥନ ଦୌଡ଼ରେ ପାଇଛନ୍ତି।
ଆଚ୍ଛା, ଏଇଟା ଯୋଉ ଅଛି ଆପଣଙ୍କର ଗନାସିକା ଯୋଉ କେନ୍ଦୁଝର ମହୋତ୍ସବ, ଶୁଣିଲେ କି? ଏ କୋଉଠୁ ପାଇଥିଲେ ଏଇଟା?
ମୋହନ ମାଝୀଙ୍କ ଦ୍ୱାରା ଏଇଟା ମିଳିଥିଲା ମାରାଥନ ଦୌଡ଼ରେ।
ମୋହନ ମାଝୀଙ୍କ ଦ୍ୱାରା କୋଉଠାରେ ହେଇଥିଲା?
କେଉଁଝରରେ ମାରାଥନ ଦୌଡ଼।
ଆଚ୍ଛା, ବହୁତ ଭଲ କଥା। ମୋହନ ମାଝୀଙ୍କର, ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ସବୁ ମାରାଥନ ଦୌଡ଼ ହେଉଛି। ଆମର ମଧ୍ୟ ଅନ୍ନ ଭୋଜନ ପ୍ରସ୍ତୁତି ଚାଲିଛି ଖୁବ୍ ସୁନ୍ଦର ଭାବରେ, ଆପଣମାନେ ଦେଖିପାରୁଥିବେ। ଆମର ସେପଟେ ଆମର ପୂଜା ପେଣ୍ଡାଲ ଅଛି, ପୂଜା ଆମର ମେଢ଼ ଅଛି, ସେପଟେ ପୂଜା ହେଉଛି ଏବଂ ଏପଟେ ଅନ୍ନ ଭୋଗ ପ୍ରସ୍ତୁତ ହେଉଛି। ଟର୍ଚ୍ଚ, ଗୋଟେ ହାତରେ ଟର୍ଚ୍ଚ ଧରିକି ଆଉ ଗୋଟେ ହାତରେ ସେ ରୋଷେଇ ପ୍ରସ୍ତୁତ କରୁଛନ୍ତି। ଏଠି ଆମର ଡିସ୍କସ୍ ଚାଲିଛି ବ୍ରାହ୍ମଣଙ୍କ ବିଷୟରେ।
ଛେଳି ମେନା ଦେଖିବ, ତୁମେ ଆସିବ ଯେ ଏଠି ପୂଜା କରିବ।
ନାଇଁ, ମୁଁ ଏଥର ପୂଜା କରିଦେବି ନା।
ଡେରି କରିଦେବାରୁ ଝିଅ ବୋହୂ।
ନନା ଟିକେ ଲେଟ୍ କରିଦେଲେ ଆଜି, ତେଣୁକି ଟିକେ ଝିଅ ବ୍ୟସ୍ତ ହେଇଗଲେଣି, ବୋଧେ ଭୋକ ଲାଗିଲାଣି, ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି।
ପୂଜା ପାଇଁ ଲୋକମାନେ ଛିଡ଼ା ହେଇଛନ୍ତି।
ହଁ, ନନା ଲେଟ୍ କରୁଛନ୍ତି, ଆପଣଙ୍କୁ ଭୋକ ଲାଗୁଛି କି?
ନା, ଆମକୁ ଭୋକ ଲାଗେ ନାହିଁ। ଯିଏ ଏକ ନମ୍ବର ଭକ୍ତ ଥାଏ, ତାକୁ କେବେ ଭୋକ
ଭୋକ ଲାଗେ। ବାସ୍ ବାସ୍, ଏଇଟା ବହୁତ ସତ କଥା କହିଲେ। ଯାହାକୁ ଆକ୍ଚୁଆଲି ଯିଏ ମାଆଙ୍କ ପାଖରେ ଯାହାର ମନ ଥିବ, ତାକୁ କେବେ ବି ଭୋକ ଲାଗିବ ନାହିଁ, ଶୋଷ ଲାଗିବନି, କିଛି ଲାଗିବ ନାହିଁ।
ଯାହାର ପେଟର ଚିନ୍ତା ଥିବ ତାକୁ।
ବାସ୍ ବାସ୍ ବାସ୍।
ଦେବେନ ବ୍ରହ୍ମସ୍ୱରୂପାୟ କୁର୍ବେ ନମଃ। ଗବାକ୍ଷं ଧନୁର୍ଭସ୍ୟ ପ୍ରବତୋ ରାଗं ଦେବିନା ଲକ୍ଷ୍ମୀକାନ୍तं ସମଯୁକ୍ତା ପ୍ରବୀଣାୟ ନମଃ। ବ୍ରତରୋଧं ପରାକାୟ ବ୍ରତଦେଭ୍ୟं वामस्तु व्रतवायं देविनः कुर्वे नमः। सर्वेण सम्प्रोदा परमामृता।
ଶରଣେ ନମସ୍ତୁତା କୁର୍ବେ ନମଃ। ଲକ୍ଷ୍ମୀ ନାରାୟଣ ସମକାନ୍ତଦୀପା ବର୍ଣେନ ବିନ୍ଦୁ ଭବାମହେ ପ୍ରଭାତରୁଦ୍ରା କୁର୍ବେ ନାମ ଗୌତମରୁଦ୍ରା ଦିବ୍ୟ ସମ୍ପ୍ରଦା ଭବେत्। ଓಂ ଷଷ୍ଠେनं ଷଷ୍ଠୀ ବାସୁଭ୍ୟ ଷଷ୍ଠୀ ଦେଭ୍ୟं ପରାକାୟ ପରಂ ଭଗतं ଦେବିनं କୁର୍ବେ ନମଃ। ଓಂ ଦିବ୍ୟା ଶାନ୍ତି ପ୍ରଦାୟିନି ଦେବସ୍ୱରୂପं ଭବାମହେ ବ୍ରତରୁଦ୍ରାଣं ଦେବିनं କୁର୍ବେ ନମଃ। ଜ୍ଞାନତଷ୍ଟं ମହାକାयो ପ୍ରଭକାରं ମହାକାନ୍ତା ଯସ୍ୱାनं ଦେବିनं କୁର୍ବେ ନମଃ। ॐ भवेनं भवा विष्णु लक्ष्मीनारायणं समयुक्तः दिव्यवासिनि परं रामं पुष्पिनायं नमं। हरते विघ्ना विवसाननयनं हस्तेनं देविना घृतेनं दिव्या प्रभकान्तदीपं भवेन्द्र भव विष्णु प्रविनायं नमाम्यं। देवास्वरूपं घृतेन बिन्दु भववासुस्तनूनं कुर्वे नमः। घृतेन बिन्दु भवकारन्वया कान्ताकम्युनिष्टया प्रभवासस्तनूनं लक्ष्मी भवाति भववर्णिवा प्रवीणं तस्वं कुर्वे नमः। दिव्यास्वरूपं देवकान्तमयं घृतेनं देविना प्रभकारं वस्तुता दिव्यसम्प्रदा कुर्वे नमः। ॐ व्रतेनं देविनं प्रभकारं भवामहे कुर्वे नमः। सर्वे सहस्राणं दिव्यकान्तभवा प्रवेण बिन्दु भवामहे। सहस्राणं देविनं चैव प्रवासं कुर्वे नमः। सर्वासम्प्रदा मवस्तुता रम्येनं कुर्वे नमः। आशीर्वादं नायुष्यं परदावासुवेदा दिव्यसम्प्रदं कुर्वे नमः। अस्मिनं भवासुरिभ्यः जस्नायनं नायस्यं सदा शुभागिं कुर्मस्तुद्रा प्रभवासुस्नामहे भववासस्नामयं दिव्यसम्प्रदं तथा रमेणं स्वरूपा जतरुद्रदीपा।